ସାବିତ୍ରୀ ଓଷା ପାଳନ କଲେ ମାଆ ବାହୂତୀ କିନ୍ନର ମହାସଂଘ ସଦସ୍ୟା। ଜ୍ୟେଷ୍ଠ ଅମାବାସ୍ୟା ଦିନ ସାବିତ୍ରୀ ଓଷା ପାଳନ କରାଯାଏ। ଓଡ଼ିଆ ପରମ୍ପରା ଅନୁସାରେ ବିବାହିତ ମହିଳାମାନେ ସ୍ୱାମୀଙ୍କ ସୁସ୍ଥ ଓ ଦୀର୍ଘ ଜୀବନ କାମନା କରି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ପ୍ରତିବର୍ଷ ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି। ଏହି ଦିନ ସଧବା ସ୍ତ୍ରୀ ଲୋକମାନେ ଉପବାସ ରଖିଥାନ୍ତି, ଅନ୍ନ ଗ୍ରହଣ କରନ୍ତି ନାହିଁ। ଅପରାହ୍ନରେ ପୂଜା ଶେଷ ହେବା ପରେ ଧୁଆ ମୁଗ, ନଡ଼ିଆ, କଦଳୀ, ଆମ୍ବ, ପଣସ, ସପୁରୀ, ତାଳସଜ ଆଦି ଫଳହାର କରିଥାନ୍ତି। କିନ୍ତୁ କିନ୍ନରମାନେ ଏହି ବ୍ରତକୁ ନିଜ ଗୁରୁଙ୍କ ଓ ପୁରୁଷ ବନ୍ଧୁଙ୍କ ସୁସ୍ଥ ଓ ଦୀର୍ଘ ଜୀବନ ପାଇଁ ପାଳନ କରିଥିବା କହିଛନ୍ତି ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକ ଅନ୍ତର୍ଗତ ଭେଜିପୁରଠାରେ ଥିବା ମା ବାହୂତୀ କିନ୍ନର ମହାସଂଘର କର୍ମକର୍ତ୍ତା ଓ ସଭ୍ୟାମାନେ। ସେମାନେ ସଧବା ନାରୀମାନଙ୍କ ପରି ନୂତନ ବସ୍ତ୍ର, ଚୁଡ଼ି, ସିନ୍ଦୁର ପରିଧାନ କରି ତୁଳସୀ ଚଉରା ପାଖରେ ବିଭିନ୍ନ ଫଳ, ମୁଗଧୁଆ ଇତ୍ୟାଦି ପୂଜା କରିଥିଲେ। ମହାସଂଘର ସଭାପତି ରାଜେଶ୍ୱରୀ କିନ୍ନର ସମସ୍ତ ସଭ୍ୟାମାନଙ୍କ ମଥାରେ ସିନ୍ଦୁର ଲଗାଇଥିଲେ। ସଭ୍ୟାମାନେ ତାଙ୍କୁ ପ୍ରଣାମ କରିଥିଲେ। ସମସ୍ତେ ନିଜ ଗୁରୁଙ୍କ ଦୀର୍ଘ ଜୀବନ ପାଇଁ ମନାସିଥିଲେ।
ନମସ୍କାର, ମୁଁ ଦୀପାଲି କିନ୍ନର, ମା ବାହୂତୀ ମହାକିନ୍ନର ସଂଘର ଭାଇସ୍ ପ୍ରେସିଡେଣ୍ଟ। ଯେମିତି ନାରୀମାନେ ଏଇ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, ଆମେ ସେମିତି ଆମ ଗୁରୁର ଦୀର୍ଘାୟୁ କାମନା ପାଇଁ ଆମେ ଏଇ ବ୍ରତ ପାଳନ କରୁଛୁ। ଆମ ଗୁରୁ ରାଜଶ୍ରୀ କିନ୍ନର, ମୁଁ ତାଙ୍କ ଦୀର୍ଘାୟୁ କାମନା ପାଇଁ ମୁଁ ଏ ବ୍ରତ ପାଳନ କରୁଛି ଆଉ କରିବି ଆଗାମୀ ଦିନକୁ। ଆଉ ଯେମିତି ଆମର ନାରୀମାନେ ତାଙ୍କ ବାପା ଘରୁ ଯେମିତି ମାନେ ଭାର ବୁରା ଯେମିତି ଆସେ, ଆମର ସେମିତି କିନ୍ନର ଆଖଡ଼ାରେ ଆମର ସେମିତି ଆମର ମା ଜଣେ ଥାଆନ୍ତି, ତାଙ୍କେ ବି ଆମକୁ ଭାର ଦିଅନ୍ତି। ଆମେ ସେମିତି ମାନେ ନାରୀମାନଙ୍କ ପାଇଁ, ଆମେ ନାରୀମାନେ ଯେମିତି ଏ ପୂଜା ପାଳନ କରୁଛନ୍ତି, ଆମେ ସେମିତି ପାଳନ କରୁଛୁ। ଆଜିକା ଡେଟ୍ରେ ତ ମାନେ ଯୁଗ ବଦଳିଲାନି, ଆମେ ସେମିତି ଆମ ପୁରୁଷ ବନ୍ଧୁଙ୍କ ପାଇଁ ବି ଆମେ ଏ ଓଷା ବ୍ରତ ପାଳନ କରିଥାଉ। ଆଉ ଆଗକୁ ବି ମାନେ ଆମର ଯେଉଁ ସବୁ କିନ୍ନରମାନେ, ତାଙ୍କେ ବି ତାଙ୍କ ସମସ୍ତେ ସମସ୍ତଙ୍କ ମାନେ ଗୁରୁଙ୍କ ପାଇଁ ଆଉ ତାଙ୍କ ପୁରୁଷ ବନ୍ଧୁଙ୍କ ପାଇଁ ଏ ବ୍ରତ ପାଳନ କରୁଛନ୍ତି। ମୁଁ ବି ମୋ ସ୍ୱାମୀଙ୍କ ପାଇଁ ଏ ବ୍ରତ ପାଳନ କରୁଛି। ଏଠି 10 ବର୍ଷ ପ୍ଲସ୍ ଆମେ ଏଠି ବ୍ରତ ପାଳନ କରୁଛୁ।
ମୁଁ ହେଉଛି ମାନସ କିନ୍ନର। ମୋ ଗୁରୁ ହେଉଛନ୍ତି ରାଜା କିନ୍ନର। ଆଉ ମା ବାହୂତୀ ମହାକିନ୍ନର ସଂଘର ମୁଁ ଗୋଟେ ସଦସ୍ୟ। ଆଉ ପ୍ରତିବର୍ଷ ଯେମିତି ମହିଳାମାନେ ତାଙ୍କ ସ୍ୱାମୀ ପାଇଁ କରି ଆସୁଛନ୍ତି ସାବିତ୍ରୀ ଅମାବାସ୍ୟା, ଆମେ ସେମିତି ଆମ ଗୁରୁ ପାଇଁ ଆମେ ସାବିତ୍ରୀ କରୁଛୁ। ଏମିତି କରିଥିବୁ ସବୁ ବର୍ଷ।